ଘରେ ସ୍ୱାମୀ ଥାଉ ଥାଉ ପୁରୁଣା ପ୍ରେମିକ ସହିତ ରାସଲୀଳା କରୁଥିଲା ସ୍ତ୍ରୀ। ଏପଟେ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ନିଜ ପ୍ରେମିକକୁ ଡାକୁଥିଲା, ଆଉ ନିଜ ସ୍ୱାମୀ ସହିତ ଶୋଉଥିବା ବେଡ୍ରେ ପ୍ରେମିକଠାରୁ ଦେହ ସୁଖ ନେଉଥିଲା। ହେଲେ ଠିକ୍ ସେତିକି ବେଳେ ନିଜ ସ୍ତ୍ରୀକୁ ତା ପ୍ରେମିକ ସହିତ ଦେଖିଦେଲା ସ୍ୱାମୀ। ଆଉ ତାପରେ ଯାହା କିଛି ହୋଇଥିଲା ତାକୁ ଦେଖିଲେ ଆପଣଙ୍କର ଆଖି ମଧ୍ୟ ଲିଭିଯିବ। ସବୁଦିନ ପରି ସେଦିନ ବି ମହିଳାଙ୍କ ସ୍ୱାମୀ କାମକୁ ବାହାରି ଯାଇଥିଲେ। ଆଉ ସେଦିନ ବି ମହିଳା ଜଣକ କେହି ନଥିବାର ସୁଯୋଗ ନେଇ ନିଜ ପୁରୁଣା ପ୍ରେମିକକୁ ଘରକୁ ଡାକିଥିଲେ। ଏପଟେ ବାହାଘରକୁ ଦୀର୍ଘ ଦିନ ବିତି ଯାଇଥିବା ବେଳେ ମହିଳା ଜଣକ ନିଜ ପୁରୁଣା ପ୍ରେମକୁ ଭୁଲି ପାରିନଥିଲେ। ସେଥିପାଇଁ ଘରେ କେହି ନଥିବାର ସୁଯୋଗ ନେଇ ନିଜ ପ୍ରେମିକ ସହିତ ରାସଲୀଳା କରୁଥିଲେ। ଏପଟେ ମହିଳାଙ୍କ ସ୍ୱାମୀ ପୂର୍ବରୁ ନିଜ ସ୍ତ୍ରୀ ଉପରେ ସନ୍ଦେହ କରୁଥିବା ବେଳେ ସେ ସନ୍ଦେହ ସତରେ ପରିଣତ ହୋଇଯାଇଥିଲା। ଆଉ ନିଜ ବେଡ୍ ଉପରେ ନିଜ ସ୍ତ୍ରୀ ଓ ତା ପ୍ରେମିକକୁ ଦେଖିଦେଇଥିଲା ସ୍ୱାମୀ। ଆଉ ଏସବୁ ଦେଖିବା ପରେ ସ୍ୱାମୀର ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ମହିଳା ଜଣକ ଦେହ ସୁଖ ନେଉଥିବା ବେଳେ ତାଙ୍କର ସବୁ କାଣ୍ଡ କାରନାମା ତାଙ୍କ ସ୍ୱାମୀ ଜାଣି ଦେଇଥିଲେ। ଯେତେବେଳେ ଏନେଇ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା, ସ୍ତ୍ରୀର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ ସେହି ବେଡ୍ ଉପରେ ନିଜ ପ୍ରେମିକ ସହିତ ମିଶି ନିଜ ସ୍ୱାମୀକୁ ମାରି ଦେଇଥିବା ବେଳେ ନିଜ ମଥାରୁ ନିଜ ହାତରେ ସିନ୍ଦୁର ପୋଛି ଦେଇଥିଲା। ଆଉ ଶେଷରେ ନିଜର ସ୍ୱାମୀର ଶବକୁ ଜଙ୍ଗଲରେ ନେଇ ପୋଡ଼ି ଦେଇଥିବା ବେଳେ ଗାଁ ଲୋକଙ୍କୁ ନିଶ୍ଚଳ ରଞ୍ଜନ ମହାପାତ୍ରଙ୍କର ଅର୍ଦ୍ଧଦଗ୍ଧ ଶବ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ କଟକ ସଦର ଚୌଦ୍ୱାର ପୋଲିସକୁ ଖବର ଦେଇଥିଲେ। ଆଉ ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ତାଙ୍କ ସ୍ତ୍ରୀ କହିଥିଲେ ନିଶ୍ଚଳ ଆତ୍ମହତ୍ୟା କରିଛନ୍ତି ବୋଲି। ହେଲେ ପରିବାର ଲୋକେ ଏହାକୁ ବିଶ୍ୱାସ କରିପାରିନଥିଲେ ଆଉ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ। ଏନେଇ ପୋଲିସ ତଦନ୍ତ କରିଥିବା ବେଳେ ଜାଣିବାକୁ ପାଇଥିଲା ନିଶ୍ଚଳଙ୍କୁ ତାଙ୍କ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସ୍ତ୍ରୀ ନିଜ ପ୍ରେମିକ ସହିତ ମାରିଦେଇଛି ବୋଲି। ତେବେ ଏନେଇ ଚୌଦ୍ୱାର ପୋଲିସ ମହିଳା ଓ ତାଙ୍କ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, A1 Odia.